ଆଜିକାଲି କାହିଁକି କେଜାଣି କିଛି ପାଗଳଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ପସନ୍ଦ ଲାଗୁଛି। ଏଇଥିପାଇଁ ଯେ ମୋ ଜୀବନ କାଳରେ ଯେତେବେଳେ ମୋତେ ବିପଦ ପଡ଼ିଛି, ସେତେବେଳେ କେବେ କୌଣସି ବୁଦ୍ଧିମାନ ଲୋକ ମୋ ପାଖରେ ଆସି ଠିଆ ହୋଇନାହାନ୍ତି। ଫୋନ୍ କରିଛନ୍ତି, ମେସେଜ ପଠାଇ ଦେଇ ଦାୟିତ୍ୱ ସାରି ଦେଇଛନ୍ତି। ହେଲେ ମୋର କିଛି ପାଗଳ ବନ୍ଧୁ ମୋ ପାଖରେ ଆସି ଠିଆ ହୋଇଛନ୍ତି, ସହବେଦନା ବାଣ୍ଟିଛନ୍ତି, ଅସଲ ବନ୍ଧୁତ୍ୱର ପରିଚୟ ଦେଇଛନ୍ତି। ଏଇ ପାଗଳ ବନ୍ଧୁମାନେ ବିକୃତ ମସ୍ତିଷ୍କ ଜନିତ ପାଗଳ ନୁହନ୍ତି। ଏମାନେ ଉତ୍କୃଷ୍ଟ ମସ୍ତିଷ୍କର ଅଧିକାରୀ ଏବଂ ବନ୍ଧୁତ୍ୱକୁ ନିଷ୍ଠାର ସହିତ ନିଭାଇବା ପାଇଁ ଜଣେ ଜଣେ ପାଗଳ।